ବିପୁଳ ପରିମାଣର ଗଞ୍ଜେଇ ଜବତ। ଉତ୍ତରପ୍ରଦେଶ ନମ୍ବର ଥିବା ଗୋଟିଏ ଟ୍ରକ୍ରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ବେଳେ ଜୟପୁର ସଦର ପୋଲିସ ଜବତ କରିଛି। ସୂଚନା ଅନୁସାରେ କୋରାପୁଟରୁ ଉତ୍ତରପ୍ରଦେଶ ଅଭିମୁଖେ ଯାଉଥିଲା ଟ୍ରକ୍ଟି। ଏ ସମୟରେ ଜୟପୁର କୋରାପୁଟ ଘାଟି ଜାତୀୟ ରାଜପଥ 26 ନିକଟରେ ସଦର ପୋଲିସ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ବେଳେ ଟ୍ରକ୍ରୁ ବସ୍ତା ବସ୍ତା ଗଞ୍ଜେଇ ମିଳିଥିଲା। 10 କ୍ୱିଣ୍ଟାଲ 21 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 2 ଲକ୍ଷ ଟଙ୍କା ହେବ। ଉତ୍ତରପ୍ରଦେଶର ଦୁଇ ଜଣ ବ୍ୟକ୍ତି ପରଭେଜ ଏବଂ ବୀରେନ୍ଦ୍ର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ପୋଲିସ। ବିପୁଳ ପରିମାଣର ଗଞ୍ଜେଇ ଜବତ। ଉତ୍ତରପ୍ରଦେଶ ନମ୍ବର ଥିବା ଗୋଟିଏ ଟ୍ରକ୍ରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ବେଳେ ଜୟପୁର ସଦର ପୋଲିସ ଜବତ କରିଛି। ସୂଚନା ଅନୁସାରେ କୋରାପୁଟରୁ ଉତ୍ତରପ୍ରଦେଶ ଅଭିମୁଖେ ଯାଉଥିଲା ଟ୍ରକ୍ଟି। ଏ ସମୟରେ ଜୟପୁର କୋରାପୁଟ ଘାଟି ଜାତୀୟ ରାଜପଥ 26 ନିକଟରେ ସଦର ପୋଲିସ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ବେଳେ ଟ୍ରକ୍ରୁ ବସ୍ତା ବସ୍ତା ଗଞ୍ଜେଇ ମିଳିଥିଲା। 10 କ୍ୱିଣ୍ଟାଲ 21 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 2 ଲକ୍ଷ ଟଙ୍କା ହେବ। ଉତ୍ତରପ୍ରଦେଶର ଦୁଇ ଜଣ ବ୍ୟକ୍ତି ପରଭେଜ ଏବଂ ବୀରେନ୍ଦ୍ର ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ପୋଲିସ।